କଳାହାଣ୍ଡି ଜିଲ୍ଲାରେ କିଛି ଦିନ ହେବ କରୋନା ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଜୟପାଟଣା ବ୍ଲକ ବାନେର ଗ୍ରାମ ପଞ୍ଚାୟତରେ ଗୋଟିଏ ଓ ମୁଖିଗୁଡ଼ା ଗ୍ରାମ ପଞ୍ଚାୟତରେ ଚାରିଟି, ଏମିତି ବ୍ଲକରେ ପାଞ୍ଚଟି ପଜିଟିଭ୍ ଚିହ୍ନଟ ହୋଇଛି। ମୁଖିଗୁଡ଼ା ଗ୍ରାମର ଚାରିଜଣ ବ୍ରହ୍ମପୁର ଫେରନ୍ତା ହୋମ୍ କ୍ୱାରେଣ୍ଟାଇନ୍ରେ ଥିବାବେଳେ ତାଙ୍କ ପଜିଟିଭ୍ ରିପୋର୍ଟ ଆସିଥିଲା। ତେଣୁ ମୁଖିଗୁଡ଼ା ଗ୍ରାମ ପଞ୍ଚାୟତକୁ 6 ଦିନ ପାଇଁ ସଟଡାଉନ୍ କରାଯାଇଛି। ତେଣୁ ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜୟପାଟଣା ସରପଞ୍ଚ ଦିଲ୍ଲୀପ ରାଉତ ଜିଲ୍ଲାପାଳ କ୍ଷମତା ବ୍ୟବହାର କରି ଜୟପାଟଣା ଗ୍ରାମ ପଞ୍ଚାୟତକୁ 72 ଘଣ୍ଟା ସଟଡାଉନ୍ ଘୋଷଣା କରିଛନ୍ତି। ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବଜାର ଏବଂ କାର୍ଯ୍ୟାଳୟ ବନ୍ଦ ରହିଛି।
ମୋ ନାଁ ଦିଲ୍ଲୀପ କୁମାର ରାଉତ, ମୁଁ ଜୟପାଟଣା ସରପଞ୍ଚ କହୁଛି। ଆମର ମୁଖିଗୁଡ଼ାରେ ହେଇଗଲାଣି ପଜିଟିଭ୍ ଚାରି ଏବଂ ବାନେରରେ ବାହାରିଲାଣି ଆଉ ପାଣିଗାଁରେ ବାହାରିଲାଣି। ଯେହେତୁ ଆମର ଗାଁଟା ହେଲା ଜୟପାଟଣା ଟାଉନ୍ ଏରିଆ ଟିକେ, ସେଥିପାଇଁ ମୁଁ ସମସ୍ତେ ଗହଳି ହେବାରୁ ମୁଁ ଜୟପାଟଣାକୁ ସଟଡାଉନ୍ ରଖିଛି ଆଉ ମୁଁ ମୋର ପଞ୍ଚାୟତକୁ ସୁରକ୍ଷିତ ରଖିବା ପାଇଁ ମୁଁ ସଟଡାଉନ୍ ଘୋଷଣା କଲି। ଲୋକମାନଙ୍କୁ ସଚେତନ ହେବେ, ସମସ୍ତେ ସଚେତନ ହେଲୁ। ସମସ୍ତେ କହିଛନ୍ତି ଯେ ମୁଁ ସଟଡାଉନ୍ କଲେ ଆମେ ଭଲରେ ରହିବୁ, ଠିକ୍ ରହିବୁ, ଘରେ ରହିବୁ ବୋଲି ସମସ୍ତେ କହିଛନ୍ତି।
କଳାହାଣ୍ଡି ଜିଲ୍ଲା କଲମପୁରରୁ ମହମ୍ମଦ ମଞ୍ଜୁର ଇଲାଇଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।